ଜୟ ଜଗନ୍ନାଥ। ମୁଁ ଚିରଞ୍ଜୀବ, ସ୍ୱାଗତ ଆପଣମାନଙ୍କୁ ଆପଣମାନଙ୍କ ଚ୍ୟାନେଲ୍ let's crack ଏଜୁକେସନ୍ରେ। ଆପଣମାନଙ୍କର OSSSରେ ଯେଉଁ RI ARI ପାଇଁ ଆପଣମାନଙ୍କର ଡେଟ୍ ଏକ୍ସଟେଣ୍ଡ କରାଯାଇଥିଲା, ଆପଣମାନଙ୍କୁ ମୁଁ ଭିଡ଼ିଓ କରିକି ମଧ୍ୟ ଜଣାଇଥିଲି। ବର୍ତ୍ତମାନ ଯଦି ଆପଣ ଦେଖିବେ ନା, ଏଇ ଆପ୍ଲିକେସନ୍ ଫିଲିଂଟାକୁ ବର୍ତ୍ତମାନ ବନ୍ଦ କରାଯାଇଛି। କ'ଣ ପାଇଁ ବନ୍ଦ କରାଯାଇଛି, ଆପଣ ଯଦି ଦେଖିବେ, the last date of extension of up to 21 January 2024 for exercising the option by choice for junior assistant or PEO and the website open exclusive for them. ଯଦି ଆପଣମାନେ ଯେଉଁ ଜାଣିଥିବେ ଯେ PEO ଆଉ ଜୁନିୟର ଆସିଷ୍ଟାଣ୍ଟର ରେଜଲ୍ଟ ଏବେ ବାହାରିଛି ଏବଂ ସେମାନେ କ'ଣ କରିବେ ନା ଚଏସ୍ ଲକିଂ କରିବେ। ସେମାନଙ୍କର ଲାଷ୍ଟ ଡେଟ୍କୁ ବର୍ତ୍ତମାନ ଏକ୍ସଟେଣ୍ଡ କରାଯାଇଛି 21 ଜାନୁଆରୀ ପର୍ଯ୍ୟନ୍ତ। ତ ଆଜି 18 ତାରିଖ, ଯେହେତୁ 21 ତାରିଖ ପର୍ଯ୍ୟନ୍ତ ସେମାନଙ୍କ ପାଇଁ ଖୋଲାଯାଇଛି, ସେମାନଙ୍କ ଲାଷ୍ଟ ଡେଟ୍କୁ ଏକ୍ସଟେଣ୍ଡ କରାଯାଇଛି, ତ ସେମାନଙ୍କ ପାଇଁ ବର୍ତ୍ତମାନ ଏଇ ଯେଉଁ 21 ତାରିଖ ପର୍ଯ୍ୟନ୍ତ ଏକ୍ସକ୍ଲୁଜିଭଲି ଖୋଲାଯିବ। ସେମାନେ ହିଁ କେବଳ ଏଇ ଆପ୍ଲିକେସନ୍ ଖୋଲିପାରିବେ ଏବଂ ଲଗ୍ଇନ୍ କରିପାରିବେ। କାହିଁକିନା ଏଠି ଦେଖିବେ, ସେଥିପାଇଁ ଲେଖା ହେଇଛି ଯେ ଆପଣମାନଙ୍କର ଯେଉଁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ 3 ଅଛି ବା IV ଅଛି, ମାନେ ଯେଉଁ ଆମର ARI, RI ଏବଂ ଆପଣଙ୍କର ଫାର୍ମାସି, ଏଇ ଦୁଇଟା କି ଫାର୍ମାସି ଆଉ ଯେଉଁ ଆମର ହେଲ୍ଥ ୱାର୍କର ନାକ, ଓକେ, ତ ଦୁଇଟା ପୋଷ୍ଟ ବାହାରିଛି ନା, ସେ ଦୁଇଟାର ରେଜିଷ୍ଟ୍ରେସନ୍ ଅନଲାଇନ୍ ପ୍ରୋସେସ୍ ଆଉ ରେଜିଷ୍ଟ୍ରେସନ୍ ବର୍ତ୍ତମାନ ବନ୍ଦ କରିଦିଆଯାଇଛି। କେବଳ ସେମାନଙ୍କ ପାଇଁ ହିଁ ଏକ୍ସକ୍ଲୁସିଭଲି ଖୋଲିବ। ତ ଆପଣ 21 ତାରିଖ ପରେ ହିଁ ଆପ୍ଲିକେସନ୍ ପକାଇ ପାରିବେ, ଏତିକି ମନେ ରଖିଥାନ୍ତୁ। ଠିକ୍ ଅଛି, ଆଶା କରିବି ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଦେଇପାରିଥିବେ ଏବଂ ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଆପଣଙ୍କର ଚିନ୍ତା ଯେଉଁ କରିବାର ଥିଲା ଯେ କାହିଁକି ବର୍ତ୍ତମାନ ଆମେମାନେ ଲଗ୍ଇନ୍ କରିପାରୁନେ ଏବଂ ପକାଇ ପାରୁନେ, ଆଶା କରିବି ଆପଣ ଜାଣିପାରିଥିବେ। ତ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଯଦି ଭିଡ଼ିଓଟି ଆପଣଙ୍କ ପାଇଁ ଏପର୍ଯ୍ୟନ୍ତ ଦେଖିଛନ୍ତି, ତେବେ ନିଶ୍ଚୟ ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ ଏବଂ ଭିଡ଼ିଓଟି ଭଲ ଲାଗିଥିବ, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯୋଡ଼ି ହେଇନାହାନ୍ତି, ତ ସବସ୍କ୍ରାଇବ୍ କରିକି ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।